ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା, କ'ଣ ଦେଖିବା ଆଜି? ଚାଲନ୍ତୁ ଆଜି ଦେଖିବା। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ପୂଜା ଘର ଦେଖେଇଥିଲି, ସେଇଠିକି ଚାଲନ୍ତୁ ଯିବା। ସେଇଠିକି ଭାଉଜଙ୍କା ସମସ୍ତେ ପଳେଇଛନ୍ତି। ସେଠି ପିଠା ତିଆରି କରିବା, ଆରିସା ପିଠା। ଆଜି ଆପଣମାନଙ୍କୁ ଦେଖେଇବି ଆରିସା ପିଠା। ସେଠି ଦୁଇ ଜଣ ସାଙ୍ଗ ହେଇକି, ତାଙ୍କର ଆମର ସାଙ୍ଗ ହେଇକିରି ପିଠା ବନାଉଛୁ। ତାପରେ ଜାଳ ସୁବିଧା ଅଛି, ଚୁଲିରେ ପିଠାଟା ହେଲେ ଭଲ ହେବ। ଚାଲନ୍ତୁ ଦେଖିବା ସେଠି କେମିତି ଆରିସା ପିଠା ତିଆରି ହେଉଛି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ପୋଷ୍ଟ କରିବି। ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ଯିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ ଦେଖିବେ କେମିତି ତିଆରି ହେଉଛି ଆରିସା ପିଠା। ସିଏ କେତେ କିଲୋ କଲ?
1.5 କିଲୋ ଗୁଡ଼ରେ।
ଓହୋ। ଭାଉଜ ଆମର ଆଜି ତିଆରି କରୁଛନ୍ତି ଆରିସା ପିଠା।
ରଖିବ ଗଲା ନେବେ।
ହଁ, ସେଥିରେ।
ଆଉ ଗୋଟେ ତେଲ କାଟିଦେଲନି।
ଆଁ?
ଆଉ ଗୋଟେ ତେଲ କାଟିଦେଲନି।
କାଟିକି ପକଉନୁ।
ହଁ, ଛୁରୀ ଛୁରୀ ନେଇଗଲୁ। ବହୁତ ତେଲ ହେଲେ ଧାଇଁକି ନେଇ।
ହଁ।
ଗୋଟେ ତିନିଟା ତେଲ ଆମ ଝିଅ ବାହାଘର, ଝିଅ ବାହାଘର ପିଠା ହଉଛି ମଙ୍ଗନ ଆଜି।
ସତରେ?
ମେହେନ୍ଦି କରିବାକୁ ଯୋଉ ଆସିବେ, ପିଠା ଖାଇବେ ସବୁ।
ଭାଉଜର ସରୋଜିନୀର ମିଶିକିରି କରୁଛନ୍ତି ଆରିସା ପିଠା। ତା ଦେହରେ ସବୁ ପକେଇଛନ୍ତି କାଜୁ, ସେଇଟା କ'ଣ ପକେଇଛନ୍ତି? କାଜୁ, ଆଉ କ'ଣ ପକେଇଛନ୍ତି? ରାଶି, ଧଳା ରାଶି ସବୁ ପକେଇଛନ୍ତି। ପିଠାଟା ତ ଜଣାପଡ଼ୁଛି ଭଲ ହେବ। ଦୁଇ ଜଣ ମିଶିକି ବନାଉଛନ୍ତି ଆଉ ଆରିସା ପିଠା।
ପକେଇବୁ ନା ତାତିନି? ଆଉ ଟିକେ ତାତିବ।
ତେଲ ଭଲସେ ପାଚିଯାଉ। ଆରିସା ପିଠା ତ, ସରି, ଆରିସା ପିଠା ସମସ୍ତଙ୍କୁ ବହୁତ ଭଲ ଲାଗେ, ଟେଷ୍ଟ ହିଁ ଲାଗିବ। ଗରମ ଗରମ ତ ବଢ଼ିଆ ଲାଗେ ଖାଇବାକୁ, ମୁଡ଼ୁ ମୁଡ଼ୁ ଲାଗିବ। ସଜନୀ, ଭଲ ଲାଗେ ଟି ମୁଡ଼ୁ ମୁଡ଼ୁ? ଟିକେ କହିଦେ। ଟୁଆଁ କରି କରି ଦେଉଛି, ଟୁଇଁ ଛାଣି ଛାଣି ଦେଉଛି ନା?
ଲାଗିଗଲା କିରେ?
ଆସ୍ତେ ଆସ୍ତେ ଲେଉଟାଅ, ତେଲ ଛିଟକୁଛି।
ଯୋଉ ଲାଗି ଲାଗି ପକେଇଦେଲା।
ହଁ, ସେ ଟିକେ ତେଲ ଫୁଲ୍ କରିଦେଲା ତ, କଡ଼େଇ ତେଲ ଫୁଲ୍।
ଦେଖାଯାଉନି ମତେ।
ଧାରଣା ଦେଇ ଉଠିଯାଅ।
ହଁ।
ନହେଲେ ତମେ ପାଲାହାର ବୁଢ଼ୀ।
ସେ ବୁଢ଼ୀ।
ମୁଁ ବା ତାଙ୍କ କିଲୋ ପାଲା ଆଇଲି।
6 କିଲୋ 5, 6 କିଲୋ ମାନେ ନିହାତି 5।
ସେ ଯା ଯା ଯୋଉ ଯାଁ ଯିବ ଗୁଡ଼, ଯୋଉ ଯାଁ ଖାଇବ ଖାଇବ ଯୋଉ ଯାଁ।
ଏ କ'ଣ ରାଶି ପକେଇଲ ନା? ଫାଷ୍ଟ ଗୋଟେ ଭାରି ସରିକିରି ସେକେଣ୍ଡ ଭାରି ହେଉଛି।
ପ୍ରଥମ ଡୋଜ।
ସବିଆ, ଏ ସଜମିଆ।
ପ୍ରଥମ ଡୋଜ ଟୀକା ନେଇକି
ମୋ ହାତରେ ଗୁଡ଼ ଲାଗିଗଲା।
କେମିତି ଛିଡ଼ିକା ଲାଗୁଛି।
ହଁ, ଗୁଡ଼ ମୁଁ ଇଏ କରୁଥିଲି ତ।
କାଜୁ ପକେଇଲନି?
କାଜୁ ତା ଦେହରେ ଗୁଣ୍ଡ ହେଇଯିବା, ଗୁଣ୍ଡ କରିଦେଇଥିଲା କାଜୁ।
କାଜୁ ଗୁଣ୍ଡ କରିଦେଇଛି ସେ ଚାଉଳରେ ନା? ଓହୋ, ବାଗେଇ କର ଧୀରେ ଧୀରେ। ସର୍ଜନୀ, ତୁ ଏତେ ପିଠା କ'ଣ କରିବୁ? ସବୁ ଖାଇବୁ?
ମୁଁ ସେଇଠୁ ସାଇ ପଡ଼ିଶା ବାଣ୍ଟିବି।
ସବୁ ଖା। ଗୋଟେ ଭାରି, ସମସ୍ତେ କୁହନ୍ତୁ, ଗୋଟେ ଭାରି ହେଇସାରିଛି। ଏ ସେକେଣ୍ଡ ଭାରି ହେଉଛି, ଆହୁରି ଗୋଟେ ଭାରି ହବ। କିଏ ଖାଇବେ ଆସନ୍ତୁ, ଟେଷ୍ଟ ପିଠା। ଘାଣ୍ଟିଲେ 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 ଘାଣ୍ଟିଲେ, ଟୁଆଁ ପକଉଛି, ଟୁଇଁ ଘାଣ୍ଟୁଛି। ଆଜି ଗୋଟେ ଇଚ୍ଛା ହେଲା ଆଉ ସମସ୍ତେ ମିଶିକି ପିଠା କରିଦେଲୁ। ଆଉ ସଜନୀ ଘର ଆମର ମିଶିକି ପିଠା କରିଦେଲୁ ଆଉ ସାଙ୍ଗ ହେଇ ଖାଇବୁ ଆଉ।
ଅକ୍ଷୟ
ସେଥିପାଇଁ ପିଠା କରୁଛନ୍ତି ଆଉ ତାଙ୍କର ଆମର ମିଶିଗଲୁ। ଆଉ ତାର ଟିକେ ଜାଳ ଫାଳ ସୁବିଧା ଅଛି, ସେଥିପାଇଁ ଏଇଠି କଲୁ। ଆଉ ସନା ଭାଇ ଆମର ଆସିଗଲେ, କହିଲେ ତମେ ପାରୁନ, ମୁଁ ପକେଇବି। ଇଏ ହେଉଛନ୍ତି ପୂଜାଙ୍କ ବାପା।
ଉଠ।
ସର୍ଜିନୀ ତେଲ ମାରିଦେଲା, ସୋଦୁଅ କଡ଼ା ହେବ, ଏଥିରେ ଥୁଆ ହେବ।
ନା, ପାଣି କହିଲ।
ହାତରେ ଗୁଡ଼ ପକେଇ ସାରିଲଣି। ଗୁଡ଼ ତେଲ ସବୁ ପକେଇ ପକେଇ ଘରକୁ ଟେକା ହେଇକି ଯିବ, ଆଉ ଚାଲିପାରିବନି। ଗୋଡ଼ରେ ତେଲ ପକେଇଛ, ହାତରେ ଗୁଡ଼।
ସବୁ କାଟି କାଢ, ଡକିରେ କାଟୁନୁ।
ଧରଣା ଆଇଲୁ ତ ପିଠିରେ ପକେଇବା।
ମୋର ଛାଲ ଉଠିଯିବ ପୁରା କାଳେ।
ନାଇଁ ନା, ଠିକ ଅଛି, ପଢ଼ାପଢ଼ି କିଛି ଆଉ ନାହିଁ ରେ ଭାଇ।
ତୁ ଗୋଟାଏ ପରସ୍ତ ପକେଇଦେବୁ, ଉଠେଇ ଦେଲା ବେଳକୁ ମୋର ହାଡ଼ ଦେଖାଯାଉଥିବ।
ନାଇଁ ନାଇଁ।
ସୁନା ଏରା ବା ପାଣିଆ ନ ରହିଲେ ସେ ଇଏ ହେଇଯିବ, ଏଇନେ ଶୁକା କାଠ ହେଇଯିବ।
ଶୁଖି ହେଇଯିବ ଟି।
ଚାଉଳ ପାଣି ଭିଡ଼ିବ, ସେ ସବୁ ଗୁଡ଼ ଭିଡ଼ିଲା ବେଳକୁ କାଠୁଆ ହେଇଯିବ। ଆଉ ସେ ସେଥିପାଇଁ ପାଣିଆ ଟିକେ କରୁଛନ୍ତି।
ହେଇଯିବ।
ପୂଜା ତ କାନ୍ଦି କାନ୍ଦି ଆସିବ ଇଞ୍ଜେକ୍ସନ୍ ନେଇକି, ଭ୍ୟାକ୍ସିନ୍ ଦେଇକି।
ପାଣି ପୁରେଇ।
ତା ଦେହରେ ପାଣି କରିଦିଅ ଯେ ରଖିଦେ, ସେ ଆଉ ଶୁଖିବନି, ବତୁରିକି ଥିବ। ତାପରେ ଗୁଡ଼ ପକେଇବ। ଆଉ ଗୋଟେ ଭାରି ହେଇଗଲେ ସରିବ। ଆଉ ଦି ଭାରି ହେଇଗଲାଣି, ଆଉ ଗୋଟେ ଭାରି ହେବ।
ବାପା କହିଥିଲା ନା, ତା ବାପା ଆଇଥିଲା, କହିଥିଲା ଏଇଠି ଜଳ ଥିଲା ଯୋଉ ପୁଣି କାର୍ଡ ଦବ ସେଠି।
ପିଠା ଗୋଟେ ଆଜି ଇଚ୍ଛା କଲେ ଆଉ ପିଠାଟା କରିବା ପାଇଁ।
ବୁବୁ ଅଛି ତ।
ସାଙ୍ଗ ହେଇଗଲୁ, ପିଠା କରିଦେବା ଆଉ ତମର ଅଧେ ଆମର ଅଧେ। ଆଉ ତାର ଟିକେ ଜାଳ ସୁବିଧା, ସେଥିପାଇଁକା ଆମେ ଏଇଠି କହିଲୁ ପିଠା କରିଦେବା। ଆଉ ଦି ଯା ପଳେଇ ଆସିଥିଲୁ ପିଠା କରିବା ପାଇଁ। କଷି ପତ୍ରଟା ଚିରିଗଲା ନା?
ମୁଁ ମତେ ଫୋନ କରିକି ଯିବ, କାରଣ ମୁଁ ଥିବାର ଅଛି।
ଦି ଭାରି ସରିଗଲା, ଗୋଟେ ଭାରି ହବ ଆଉ।
ତେଲ ଟିକେ ମାରିବି। ମତେ କଣ ମଙ୍ଗଳା।
ଧୂପ ଦେଇଦବା।
ନା, ମୁଁ ଯାଉଛି, ମୁଁ ଓଳିଆ ପୋଳିଆ କରିବି, ତମେ କରିଥାଅ, ତମେ ପଛରେ ଯିବ ଆଉ। ହଁ, ମୁଁ ଯାଉଛି।
କେହି ନାହାନ୍ତି, ଟୋକା ରାହୁରୁ।
ହଁ, ମୁଁ ଯାଉଛି।
ପିଠାଟା ବଢ଼ିଆ ଫୁଲୁଛି ନାଇଁ କି? ବଢ଼ିଆ ଫୁଲୁଛି ପିଠା। ମୋର ଆଉ ଚାର୍ଜ ନାହିଁ।
3 4 ଲାଗି ପଡ଼ିଛନ୍ତି ମିସ୍ତ୍ରୀ ଆଉ।
ଏପର୍ଯ୍ୟନ୍ତ ବଇଥିଲି ନିକି ମାଇକି ଆଜି।
ହଉ, ତମେ କର, ଆମେ ଯାଉଛୁ।
ପୁରା 4 ମାସ ହେଲାଣି ଶିଖିପାରୁନି, ମତେ ସମୟ ହଉନି, ବସିପାରୁନି ମୁଁ। ତେଣୁ ଆଜି ଥିଲା ଲାଷ୍ଟ, ମୁଁ ସେ ଭିଡ଼ିଓ ଦେଖିଲି, ବସ ଦେଖିଲା ବେଳକୁ 3ଟା ବେଳକୁ ପ୍ରୋଗ୍ରାମ୍ ଚାଲିଛି। ବୋଲେ ଆଜି ବସିବି, ଶିଖିବି ମାନେ ଶିଖିବି। ଶିଖିଲି, ମୋ ନିଜର ଭ୍ୟାଲିଡେସନ୍ କରିଦେଲି।
ସମସ୍ତେ ଦେଖିଲେ, ଭାଉଜ ପିଠା କରୁଥିଲେ, ମୋତେ ପଠେଇଦେଲେ, କହିଲେ ତୁ ଯା ହାରି ଘର ଦ୍ୱାର ଓଳିଆ ପୋଳିଆ କରିଦେବୁ, ଆଉ ସନ୍ଧ୍ୟା ଦିଆ ଟାଇମ୍ ହେଇଯିବ, ମୁଁ ପରେ ଯିବି। ମୁଁ ସେଥିପାଇଁ ପଳେଇ ଆସିଲି। ମୁଁ ଆସିକି ମୋ କାମ ସବୁ ସାରି ସାରିଲାଣି, ଓଳିଆ ପୋଳିଆ ସବୁ ସରିଗଲାଣି, ସନ୍ଧ୍ୟା ଦିଆ ସରିଗଲାଣି। ଆଉ ଭାଉଜଙ୍କୁ ସେ ଛାଡ଼ିବାକୁ ଆସୁଛନ୍ତି। ପିଠା ତ ସରି ଯାଇଥିଲା, କିନ୍ତୁ ଅଳ୍ପ ଥିଲା, ସେ ସାରିକିରି ତାଙ୍କୁ ଛାଡ଼ିବାକୁ ଆସୁଛନ୍ତି। ମୁଁ ଫୋନ୍ କରିଥିଲି। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଭିଡ଼ିଓଟିକି ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।